ଏଇଟା କାହିଁ ସବୁବେଳେ ଏମିତି ରାଧେ ରାଧେ ହଉଛି? ଏ ବୋଉ, ତୁ ଏମିତି ସବୁବେଳେ ରାଧେ ରାଧେ ହେଲେ ସେ ରାଧେ କ'ଣ ଫେରି ଆସିବ?
ଭୁଲି ପାରୁନି ରେ ହୁଣ୍ଡା, ଭୁଲି ପାରୁନି। ଦିନ ରାତି ସବୁବେଳେ ଖାଲି ତାରି କଥା ମନେ ପଡୁଛି, ମନେ ପଡୁଛି।
କାହିଁ, ମୋର ତ ମନେ ପଡୁନି। ସେଇଥିପାଇଁ ସକାଳୁ ଭୋରୁ ଚୁଲି ମୁଣ୍ଡରେ ବସିକି ତା ପାଇଁ କ୍ଷୀରି କରୁଛୁ ନା?
ହଁ ରେ ଧନ, ତା ଜନ୍ମଦିନ ହେଲେ ମତେ ରାତିରେ ନିଦ ହୁଏନି। ସକାଳୁ ଉଠି ଗାଧେଇ ପାଧେଇ ଚୁଲି ମୁଣ୍ଡରେ ବସିଯାଏ, ଆଉ ତା ପାଇଁ ଟିକେ କ୍ଷୀରି କରିଦେଇ ଅପେକ୍ଷା କରିଥାଏ। ସିଏ ବି ଠିକ ସେମିତି ଗାଁ ସାରା ବୁଲୁଥିବ, କେତେବେଳେ ବୋଉ କ୍ଷୀରି କରି ମତେ ଡାକିବ। ମୁଁ ଯେତେବେଳେ ତାକୁ ଡାକେ, ରାଧେ ଦୌଡ଼ି ଆସେ, ମୋ କୋଳରେ ବସି ପଡ଼େ, ଆଉ ତା ମୁଣ୍ଡ ଧରି ଦିଥର କ୍ଷୀରି ଖୁଆଇ ଦେଲେ ଗଲା, ଦିନ ସାରା ଆଉ କିଛି ବି ଖୋଜେନି, କିଛି ଖୋଜେନି, କିଛି କିଛି ଖୋଜେନି।
ଏ ବୋଉ, କାହିଁ ସବୁବେଳେ ଏମିତି ହଉଛୁ? ଦେଖୁନୁ, ମୁଁ କେମିତି ଛାତିକୁ ପଥର କରି ତାକୁ ଭୁଲି ଯାଇଛି। ଦେଖ, ମୁଁ ତ ଜମା କାନ୍ଦୁନି।
ମୁଁ ପାରୁନି ରେ, ମୁଁ ଛାତିକି ପଥର କରିପାରୁନି, ମୁଁ ପୁରା ମା।
ଏଇ, ଏମିତି ରାଧେ ରାଧେ ହେଲେ ସେ ରାଧେ କ'ଣ ଫେରି ଆସିବ?
ଆସିବ, ଆସିବ ରେ ହୁଣ୍ଡା। ମତେ ସେ କହିଛି, ମୋ ଡାକ ଶୁଣିଲେ ସେ ନିଶ୍ଚୟ ଆସିବ।
ହଁ।
ହଁ, ସେ କହିଛି, ବୋଉ ମୁଁ ଯୋଉଠି ଥାଏ ଯେମିତି ଥାଏ ତୁ ଡାକିଲେ ମୁଁ ଆସିବି।
ଡାକୁନୁ, ଡାକ, ଦେଖିଆ କେମିତି ସେ ଚାଲି ଆସିବ।
ଦେଖିବୁ? ହଁ, ମୁଁ ନିଶ୍ଚୟ ମୋ ରାଧେକୁ ଡାକିବି, ଆଉ ମୋ ଡାକ ଶୁଣି ସେ ଆସିବ, ଆସିବ ସେ। ମୁଁ ଡାକିବି ତାକୁ। ରାଧେ,
ଡାକ।
ଏ ରାଧେ, ରାଧେ ରେ, ଆରେ ତୁ କୋଉଠି ଅଛୁ ରେ ଧନ? ତତେ କଣ ଭୋକ ହଉନି? ଆରେ ଧନ, କ୍ଷୀରି ଟିକେ ଖାଇଦବୁ ଆ। ରାଧେ, ଏ ରାଧେ,
ଏ ବୋଉ, ତୁ ଯେତେ ଡାକିଲେ ସିଏ କ'ଣ ଶୁଣିବ?
ରାଧେ, ଆରେ ତୁ କୋଉଠି ଅଛୁ ରେ ଧନ?
ବୋଉ!
ଏଇ ଦେଖ, ମୋ ଡାକ ମୋ ରାଧେ ପାଟିକି ଶୁଭୁଛି, କାନକୁ ଶୁଭୁଛି, ସେ ଆସୁଛି। କୋଉଠି ଅଛୁ ରେ ଧନ? ଏ ରାଧେ, ଆରେ ତମ
ଏଇଠି ଅଛି ଲୋ ବୋଉ।
ରାଧେ, ଦେଖିଲୁ, ଦେଖିଲୁ ରେ ହୁଣ୍ଡା, ମୋ ଧନ ମୋ ପାଖକୁ କେମିତି ଚାଲି ଆସିଲା। ତୁ କଣ କହୁଥିଲୁ ନା ମୋ ଧନ ମୋ ଡର ଆସିବନି? ଦେଖ ଦେଖ, ମୋ ରାଧେ ଆସିଛି, ଦେଖିଲୁ? ମୋ ଡାକ ଶୁଣି ତା ମା ତାରା ଡାକିବ, ସିଏ ପୁଣି ତା ପାଖକୁ ଆସିବନି। ଏ ଦେଖ, ମୋ ରାଧେ ଆସିଛି, ମୋ ରାଧେ।
ହଁ, ଦେଖୁଛୁ ଲୋ, ଦେଖୁଛୁ ଲୋ ବୋଉ? ହେଲେ ବୋଉ, ଏଇଟା ମତେ ଗୋଟେ ଭେଳିକି ଭଳିଆ ଲାଗୁଛି।
କଣ କହିଲୁ?
ଆମେ ତ ତାକୁ ପୋଡ଼ି ଦେଇଥିଲେ।
ଏଇ ଚୁପ୍ କର, ଚୁପ୍ କର ତୁ। ଆରେ ହବାରେ ଥିଲା ହେବାର ଅଯୋଧ୍ୟାରେ ବନ୍ଧ, ନହେଲା ବେଳେ ସମୁଦ୍ରରେ ବନ୍ଧ, ବୁଝିଲୁ? ହବାରେ ଥିଲା ଉଷୁନା ଧାନ ଗଜା ହେଇଛି, ଆଉ ମୋ ରାଧେ ନୂଆ ଜନ୍ମ ପାଇଛି।
ଏଇ
You are under arrest, Mr. Raj.
ହେଲା ବୋଉ, ରାଜ କିଏ?
କେଜାଣି ବା।
ମୁଁ ଇନ୍ସପେକ୍ଟର ଏକଲବ୍ୟ। ଅଧିକ ଚାଲାକି କରନି, ମୁଁ ଠିକ ଜାଣିଛି ତୁ ହଉଛୁ ରାଜ।
ନାଇଁ ନାଇଁ, ମୁଁ ରାଜ ନୁହେଁ, ମୁଁ ରାଧେ।
ହଁ।
ହଁ, ଇଏ ମୋ ପୁଅ ରାଧେ।
ହଁ, ସେ ପରା ମୋ ରାଧେ ଭାଇ।
ହଁ।
ଠିକ ଅଛି, ତମେ ଯଦି ରାଜ, ତାହେଲେ ଏଠି ତମର କାମ କଣ?
ଆଜ୍ଞା, ଆପଣ କ'ଣ କହୁଛନ୍ତି କିଛି ବୁଝିପାରୁନି। ଏଟା ମୋ ଘର। ଆଜି ମୋର ଜନ୍ମଦିନ।
ହଁ।
ଦେଖୁନା, ମୁଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି।
ହଁ।
ମୋ ବୋଉ କ୍ଷୀରି କରିଥିଲା, ମତେ କ୍ଷୀରି ଖୁଆଉଥିଲା, ମୁଁ କ୍ଷୀରି ଖାଉଥିଲି।
ହଁ। ଆଉ
ଏଇଟା ତମ ଘର?
ହଁ। କ'ଣ ଏମିତି ଭାବୁଛନ୍ତି? ମୁଁ କ'ଣ ମିଛ କହୁଛି?
ଇଏ ତାହେଲେ ତମ ବୋଉ?
ହଁ, ସେ ମୋ ବୋଉ।
ହଁ, ମୁଁ ତା ମା, ସିଏ ମୋ ପୁଅ।
ଇଏ ତାହେଲେ ତମ ପୁଅ?
ହଁ, ମୋ ପୁଅ।
ହଁ।
ମୋ ପୁଅ ରାଧେ।
ଆଉ ମୋ ଭାଇ?
ହଁ।
ସେ ମୋ ଭାଇ, ମୋ ରାଧେ ଭାଇ।
ସିଏ ତାହେଲେ ତମ ବଡ଼ ଭାଇ?
ଆଜ୍ଞା।
ଆଚ୍ଛା କହିଲ, ତମ ସାନ ଭାଇ ନା କଣ?
କହିଦେ, କହିଦେ ତୁମର।
ମୋ ସାନ ଭାଇ ନା?
ହଁ।
ବୋଲେ ମତେ ପଚାରୁଛନ୍ତି? ସେ ମୋ ଗେଲା ସାନ ଭାଇ, ତା ନାଁ ହଉଛି ହୁଣ୍ଡା।
ଆଚ୍ଛା, ତାହେଲେ ତମ ବୋଉ ନା?
ବୋଲ।
ଆଶ୍ଚର୍ଯ୍ୟ କଥା ଆଜ୍ଞା, ଆପଣଙ୍କ ମୁଣ୍ଡ ମାଡ଼ ହେଇଛି କି?
କି ଜାଣି, କହିଦେ, କହିଦେ।
ମୋ ଘରେ ପଶିକି ଫେର ପଚାରୁଛନ୍ତି ମୋ ବୋଉ ନା?
ହୁଁ।
ମୋ ବୋଉ ନା ଫେର ମୁଁ କହିପାରିବିନି?
ତୁ ଆସିଲା।
ଆରେ ଯେତେ ଛୋଟ ପିଲାକୁ ପଚାରିଲେ ବି ତା ମା ନା କହିପାରିବ।
ହଁ।
ଇଏ ମୋ ବୋଉ ନା, ମୋ ବୋଉ ନା, ମୋ ବୋଉ ନା, ମୋ ବୋଉ ନା ତାରା।
ହଁ।
ହେଲା।
ହଁ।
ହେଲା, ଆଉ ରହିଲେ କାହିଁକି? ଯାଆନ୍ତୁ।
ହଁ।
ହେଲା, ଏଠି ଆସିକି କ'ଣ ରାଜ ଫାଜ କହୁଛନ୍ତି।
ଯାଆନ୍ତୁ, ଯାଆନ୍ତୁ।
ମୋ ଭାଇକି ରାଜ ଫାଜ କହୁଛନ୍ତି। ହଁ।
ହଁ ହଁ, ଯାଆନ୍ତୁ ଆପଣ, ଯାଆନ୍ତୁ।
ଆଜ୍ଞା, ଯାଆନ୍ତୁ।
ଯାଆନ୍ତୁ ଆପଣ।
ସରି।
କୋଉ ରାଜକୁ ଧରିବାକୁ ଆସି ଏଠି ମୋ ପୁଅ ରାଧେକୁ ଧରିବାକୁ ବସିଛନ୍ତି। ଯାଆନ୍ତୁ, ଆପଣଙ୍କୁ ମୁଁ ହାତ ଯୋଡ଼ିଛି, ଆପଣ ଗଲେ ଯାଆନ୍ତୁ, ଯାଆନ୍ତୁ।
ସରି, ମୁଁ ଏବେ ଆସୁଛି।
ହଁ। ଏ ବାପା ରାଧେ, ତୁ ଆଇଲୁ, ଆମର ଘର ଭିତରକୁ ଯିବା। ଆ ଆ ଆ। କଣ ହେଲା କିରେ?
ମୁଁ ରାଧେ ନୁହେଁ।
ଆଉ?
ରାଜ, ରାଜଶେଖର ଚୌଧୁରୀ।
ଆଉ କଣ ନା, ମୁଁ ଜନ୍ମ ଦେଇଛି ମୋ ରାଧେକୁ, ପୁଣି ମୁଁ ଚିହ୍ନି ପାରିବିନି? ତୁ ହଉଛୁ ମୋ ପୁଅ ରାଧେ।
ମୁଁ ତମ ପୁଅ ରାଧେ ନୁହେଁ କି ତମେ ମୋ ବୋଉ ନୁହେଁ।
ହଁ।
ଆଉ ସିଏ ବି ମୋ ଭାଇ ନୁହେଁ।
କ'ଣ କହିଲ? ସିଏ ଯଦି ମୋ ବୋଉ ଯଦି ତମ ବୋଉ ନୁହଁ, ମୁଁ ଯଦି ତମ ଭାଇ ନୁହଁ, ତାହେଲେ ମୋ ବୋଉ ନା ତମେ କେମିତି ଜାଣିଲ? ମୋ ନା କେମିତି ଜାଣିଲ?
ମୁଁ ଯେତେବେଳେ ତମ ଘର ଭିତରେ ପଶିଗଲେ, ପଦାରୁ ତମ ନାଁ, ଗାଁ, ଠିକଣା ସବୁ ସଂଗ୍ରହ କରିଥିଲି, କାଳେ କାମରେ ଲାଗିବ। ଏଠି ମୋର କାମରେ ଲାଗିଲା।
ଆରେ ଏଇ, ତୁ ତ ବୋଉକୁ ଚିହ୍ନି ପାରୁନୁ। ଆଚ୍ଛା, ଯଦି ମୁଁ ତୋ ବୋଉ ନୁହଁ କି ତୁ ମୋ ପୁଅ ନୁହଁ, ତାହେଲେ ମୁଁ ଡାକୁ ଡାକୁ ତୁ କାହିଁକି ପଳେଇ ଆସିଲୁ, ପୁଣି କ୍ଷୀରି ଖାଇଦେଲୁ? କହ।
ଅନେକ ଦିନ ହେଲା ମା ହାତରୁ କିଛି ଖାଇନଥିଲି ତ, ତାପରେ 2 ଦିନ ହେଲା ଉପାସ ଥିଲେ। ତମେ ତ ଡାକିଲ, ମୁଁ ଭାବିଲି ବୋଧେ ମୋ ବୋଉ ଡାକୁଛି। ତମ ଡାକଟା ମୋ ବୋଉ ଡାକ ପରି ଶୁଭିଲା, ସେଥିପାଇଁ ମୁଁ ଦୌଡ଼ି ଆସିଲି। ତମ ପୁଅ ପାଇଁ କରିଥିବା କ୍ଷୀରିରୁ ମୁଁ ଖାଇଦେଲି।
ହଁ।
ବାସ୍।
ମୁଁ କାହିଁ ତୋ ବୋଉ ହେବି? ତୁ ତ ବୋଉ ନୁହେଁ। ମୁଁ ଖାଲି ମୋ ଡାକଟା ମୋ ତୋ ବୋଉ ପାଟି ଭଳି ଶୁଭିଲା, ସେଇଥିପାଇଁ ତୁ ଆସିକି କ୍ଷୀରି ଖାଇଦେଲୁ। ହେଲେ ମନେ ରଖ ରେ ପୁଅ, ତୁ ଆଜି ଯଦି ମତେ ବୋଉକୁ ବୋଉ ବୋଲି ଚିହ୍ନି ପାରିଲୁନି, ଭାଇକୁ ଭାଇ ବୋଲି ଚିହ୍ନି ପାରିଲୁନି, ହେଲେ ଏ ଘରେ ତତେ ଆଉ କିଛି ବି ମିଳିବନି।
ମୁଁ ଜାଣିଛି।
ପାଣି ଗ୍ଲାସ ବି ମିଳିବନି।
ମୁଁ ଜାଣିଛେ।
ଏଇ, ତୁ କଣ ଜାଣିଛୁ? କଣ ଜାଣିଛୁ ତୁ?
ଛୁଆଟି ଯେତେବେଳେ ମିଠାଇ ପାଇଁ, ମା ପାଇଁ ମିଠାଇ ମାକୁ ଖୋଜେ, ମା ତା ହାତରେ ମିଠାଇ ଧରିଦିଏ। ଆଉ ଏ ଘରେ ଯଦି ମୁଁ ପାଣି ଗ୍ଲାସ୍ ଖୋଜିବି, ତାହେଲେ ମୋର ଏଠି କିଏ ଅଛି ମୋତେ ପାଣି ଗ୍ଲାସ୍ ଦବ?
କାହିଁକି ଦବ? କଣ ପାଇଁ ଦବ? ତୁ ତ ମୋ ପୁଅ ରାଧେ ନୁହଁ, ମୁଁ କାହିଁକି ତୋ ପାଇଁ ବ୍ୟସ୍ତ ହେବି? ଯା, ଚାଲି ଯା ଏଠୁ। ତୁ ଏଠି ରହିଲେ ମୋ ରାଧେକୁ ତମର ମନେ ପଡ଼ିବ, ମନେ ପଡ଼ିବ। ଚାଲି ଯା।
ହୁଅନ୍ତୁ।
କଣ ପାଇଁ ଡାକିଲୁ? କାହିଁକି ପଛରୁ ଡାକିଲୁ ମତେ? କାହିଁକି?
ତମ ଭିତରେ ମୁଁ ମୋ ମାଆକୁ ଦେଖିଲି। ଖାଲି ହାତରେ ଚାଲିଗଲେ ମନ ଦୁଃଖ ହବନି, ସେଇଥିପାଇଁ ତମଠାରୁ ଟିକେ ଆଶୀର୍ବାଦ ନେଇ ଚାଲିଗଲି। ମୁଁ ଏବେ ଆସୁଛି।
ଭାଇ,
ଆରେ ୟାର, କିଏ କର ଭାଇ, କିଏ କା ଭାଇ?
ମୋ ଭାଇ, ମୋ ଭାଇ, ମୋ ଭାଇ, ମୋ ରାଧେ ଭାଇ, ମୋ ରାଧେ ଭାଇ, ଶୁଣ, ତମ ଭିତରେ ମୁଁ ମୋ ଭାଇକି ଦେଖୁଛି। ଶୁଣ ନା, ତମେ ଯେମିତି ମୋ ବୋଉ ଭିତରେ ତମେ ତମ ବୋଉକୁ ଖୋଜୁଛ, ସେମିତି ମୁଁ ତମ ଭିତରେ ମୋ ଭାଇକୁ ଖୋଜୁଛି। ଏ ଭାଇ, ତମେ ଜୀବନରେ କେବେ ଆସ କି ନ ଆସ, କିନ୍ତୁ ସେଇ ଗୋଟିଏ ଦିନ ନିଶ୍ଚୟ ଆସିବ ଯୋଉଦିନ ମୋର ଏ ବୋଉଟା ମରିଯିବ। କାହିଁକି ନା ଏ ହୁଣ୍ଡାଟା ତା ବୋଉକୁ ଏକା କାନ୍ଧରେ ନେଇପାରିବନି। ଏ ଭାଇ, ଏ ହୁଣ୍ଡା କାନ୍ଧରେ କାନ୍ଧ ଦବାକୁ ତମେ ଆସିବ ନା? ଆସିବ ନା?
ସେଇ ମୁହଁ, ସେଇ ଚେହେରା, ତାହେଲେ ଇଏ କଣ ମୋ ରାଧେର ଜାଳା ଭାଇ? ନା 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 ନା, ମୋ ରାହୁଲ ତ, ମୋ ରାହୁଲ କେବେଠାରୁ ଗାଡ଼ି ଚକା ତଳେ ଚାପି ହେଇଯାଇଛି।
ଏ ବୋଉ, କଣ କହିଲୁ? ମୋ ରାହୁଲ ଭାଇ ଗାଡି ଚକା ତଳେ ପଡ଼ିକି ମରିଯାଇଥିଲା? କେମିତି ଲୋ, କେମିତି?
ତୋ ବାପା ବିକି ଦବା ପାଇଁ ମୋ ପାଖରୁ ତାକୁ ଛଡ଼େଇ ନେଇଥିଲା। ତୋ ବାପା ତ ଫେରିଲାନି, ହେଲେ ଖବର ଆସି ପହଞ୍ଚିଲା ମୋ ରାହୁଲ ଉପରେ ଗାଡ଼ି ମାଡ଼ି ଯାଇ।
ଏ କଣ କହିଲୁ ବୋଉ? ବାପ ଏଇ ପୁଅକୁ ବିକି ଦବାକୁ ବସିଥିଲା?
ଆରେ
ଏରେ ବୋଉ, ସେଟା ବାପ ନା ଗୋଟେ କସେଇ ଲୋ?
ଓ ଗୋଟେ କଂସାଇ। ମୋ ଅଣ୍ଡିରା ମଇଁଷି ଆଣେ, ଅଣ୍ଡିରା ଗୋରୁ ଆଣେ, ଅଣ୍ଡିରା ଛେଳି ଆଣେ। ଶଳା, ଆଜି ଦିଟା ମାଇ ଅଣ୍ଡିରା ଅଛବେ ମୋ ଆଗରେ। ଶଳା, ତମକୁ ହାଣି।
ଚିହ୍ନିଛୁ ନା ମତେ?
ଶଳା, ତମା ହଲଚଲ ନାହିଁ, ଦେଖୁଛୁ ନା ଏ ଚାପଡ଼? ଶଳାକୁ ମୋ ଛତ୍ର ବଜାରରେ ଚମକେଇକି ଆଣିଛି ବେ। ଶଳା, ହଲଚଲ ହେଲେ ଶଳା ତମକୁ ମାରିଦେବି, ମାରିଦେବି ଭାଇ। ଏଇ, କାଲି ରାତିରେ ପରି ମୋ ଘରୁ ଖସି ପଳେଇ ଆସିଛି। କୁହ, ତମେ ତାକୁ କୋଉଠି ରଖିଛ? ଭଲ ଦଶା ଅଛି ତ ପରୀକୁ ମୋ ହାତରେ ଦେଇଦିଅ। ପରୀ କାହିଁ ଭାଇ?
ଏଇ, ତମେ ମୋ ରାଧେର ବାପା ନା? କୁହ, ତମେ ଏତେ ଦିନ ହେଲା ଥିଲ କୋଉଠି ଜାଣିଛ ନା? ତମକୁ 12 ବର୍ଷ ଅପେକ୍ଷା କଲା ପରେ ମତେ ଶଙ୍ଖା ସିନ୍ଦୁର କାଢି ବିଧବା ହବାକୁ ପଡ଼ିଲା। ଏ ରାଧେ ବାପା, କୁହ, ତମେ କୋଉଠି ଥିଲ? ରାଧେ ବାପା କୁହ, ରାଧେ ବାପା କୁହ।
ଏଇ, କଣ କହିଲୁ? କଣ କହିଲୁ? ମୋ ରାଧେ ବାପା? ମୋ ରାଧା ବାପା ନୁହଁ।
ମୁଁ କାଳିଦାସ, ଏ ବଦନାମ ବସ୍ତିର ମାଲିକ। ଏ ବୁଢ଼ୀ, ଏ ସତ କହୁଛି, ସତ କହ, ଶଳା ପରୀକୁ କୋଉଠି ଲୁଚେଇ ରଖିଛୁ? ବଲା ଦଶା ଅଛି ତ ପରୀକୁ ମୋ ହାତରେ ପଠେଇ ଦେ, ନହେଲେ ତୋ ଘରେ ନିଆଁ ଲଗେଇ ଦେବେ, ନିଆଁ।
ହାରାମି ବୁଢା, ଚିହ୍ନିଛୁ ନା ମତେ? ଆମ ଘରେ ବସି ମତେ ଧମକଉଛୁ? ଜାଣିଛୁ ନା, ମୋ ବୋଉ ପନିକି ଆଣିକି ତୋ ବେକ ହାଣିଦେବି।
ଏ ହୁଣ୍ଡା, ତୋର ଏମିତି କଣ କହୁଛୁ ରେ? ସେ ପରା ତୋ ବାପା ରେ।
ବାପା ନା କଦଳୀ ଚୋପା? ବୋପା, ହଁ, ପାଗିଳି ହେଇଗଲୁ ତୁ।
ଆଉ
ଏ ଟିକେ ପୂର୍ବରୁ ଜଣେ ଆସିଥିଲା, କହିଲା ହୁଣ୍ଡା ଇଏ ତ ଭାଇ, ଏବେ କହୁଛି ହୁଣ୍ଡା ଇଏ ତ ବାପା। ଏ ବୋଉ, କାରିଗର ତାର ମୂର୍ତ୍ତି ଗଢିଛି, ରାମ ଗଢିଛି, ଶ୍ୟାମ ଗଢିଛି। ଶ୍ୟାମ ଯଦି ରାମ ଭଳି ଦେଖିବାକୁ ଆଉ ରାମ ଯଦି ଶ୍ୟାମ ଭଳି ଦେଖିବାକୁ, ତୁ କଣ ରାମକୁ ଶ୍ୟାମ କହିବୁ ନା ଶ୍ୟାମକୁ ରାମ କହିବୁ?
ଶଳା ବୁଝାବେ, ତାକୁ ଭଲ ଭାବରେ ଟିକେ ବୁଝେଇ ଦେ, ତାକୁ ଭଲ ଭାବରେ ଟିକେ ବୁଝେଇ ଦେ।
ଚୁପ୍ ରହ।
ଶଳା ମୁଁ ଯେମିତି ତାକୁ ବେଦିରେ ବସି ବାହା ହେଇଛି, କହିଲା ରାଧେ ବାପା।
ଆଚ୍ଛା କହିଲ, ତମ ଘର କୋଉଠି?
ବାଘ ରାଇଜରେ ଶଳା ଯୋଉଠି ସଞ୍ଜ ହୁଏ, ବାଘ ମାନଙ୍କର ଅମ୍ବାରଡ଼ି ଶୁଭେ, ସେଇଠି ମୋ ଘର।
ବୋଲ ଏ ବୋଉ, ସେ ଯୋଉ ବାଘ ରାଇଜ କଥା କହୁନି, ଶୁଣ ଶୁଣ ଶୁଣ, ମୁଁ ସେଠିକି ଯାଇଥିଲି।
ହଁ, ସେଠି
ସେଠି ମଣିଷ ନୁହଁ ଲୋ, ଅମଣିଷ ଗୁଡ଼ା ରୁହନ୍ତି। ଜାଣିଛୁ ନା, ସେଇ ବାଘ ରାଇଜରେ ସିଏ ମୋ ଅପାକୁ ବନ୍ଦୀ କରିଛି। ଜାଣିଛୁ ନା, ସିଏ ମୋ ଅପାକୁ ଦେହ ବଜାରରେ ବିକ୍ରି କରିଦେଇଛି ଲୋ।
କଣ କରିବେ ଶଳା, କଣ କରିବେ ଶଳା?
କଣ କହୁଛି ରେ ହୁଣ୍ଡା?
ଆଜିକାଲି ସେ ଆଉ ବିକ୍ରି ହଉନି ଭାଇ, ଖାଲି ବେପାର ଲେନଦେନ।
ମୁଁ ତ ସତ କହୁଛି, ପରୀ ଏଠିକି ଆସିନି, ଆସିନି ରାଧେ ବାପା, ପରୀ ଏଠିକି ଆସିନି।
ସତ କହ, ପରୀ କୁଆଡ଼େ ଗଲା?
ମୁଁ ସତ କହୁଛି ରାଧେ ବାପା, ପରୀ ଏଠିକି ଆସିନି।
ସତ କହିଦେ ବୁଢ଼ୀ, କାହିଁକି ନା ମୁଁ କାଳିଦାସ। ସତ କହ,
ତମେ ଏଠୁ ଚାଲିଯାଅ, ମୁଁ ଚାହୁଁନି ହୁଣ୍ଡା ପାଖରୁ ତମେ ବଳି ପଡିଯାଅ। ଯାଅ, ଚାଲିଯାଅ ଏଠୁ।
ମରିବୁ ବେ ଶଳା, ମରିବୁ। ଶଳା ଏମିତି ବାଜା ତୋର ବଜେଇବି ଯେମିତି ଏ ଦୁନିଆରେ ଆଉ କେହି ବଜେଇ ନଥିବେ, କାହିଁକି ନା ମୋ କାଳିଦାସ। ଶଳା ମାନିଲେ ବିନ୍ଦାସ, ଅମାନିଲେ ସର୍ବନାଶ।
ହଁ ବୋଉ, କଣ ପାଇଁ ତୁ ମଧ୍ୟ ବସିଥିଲୁ? ଅରାମି, ଏଇ କଥାରେ ତା ମୁଣ୍ଡରୁ ଗଣ୍ଡି ଦିନ ହଲକା କରିଦେଇଥାନ୍ତି।
ନାଇଁ ରେ ହୁଣ୍ଡା, ନାଇଁ, ମୁଁ ଜାଣି ଶୁଣି ମଝିକୁ ପଶିଲି ରେ।
ଆଉ
ମତେ ଯେମିତି ଲାଗିଲା ମୋ ହାତ ଧରି କିଏ ମଝିକି ପୁରେଇ ଦେଲା, ଆଉ ଆମ ଭିତରେ କିଛି ସମ୍ପର୍କ ଅଛି।
କଦଳୀ ଚୋପାଟା ଅଛି।
ନା, ଏ ରୁଟି ମୁଁ ଜମା ବି ଖାଇବିନି। ସମସ୍ତେ ମତେ ଆଣିକି ଆଉ ରଖିଦେଲେ, କହିଲେ କଣ ନା ମୁଁ କୁଆଡେ ରାଜା ଘର ଜିନିଷ ସବୁ ଭାଙ୍ଗି ଦଉଛି, ଚୁରମାର କରିଦଉଛି, ସବୁ ନଷ୍ଟ କରିଦଉଛି। ମୁଁ ଏ ରୁଟି ଜମା ଖାଇବିନି। ମୋ ବାପା ଖାଲି ମତେ ମିଛ କହୁଛନ୍ତି, କହିଲେ କଣ ନା ରାଧେକୁ ନେଇକି ଏଇଠିକି ଆସିବେ, ହେଲେ ମୋ ରାଧେ ନାହାନ୍ତି। ଆସନ୍ତୁ ସିଏ, ତାଙ୍କ ସହିତ ମୁଁ ଜମା ବି କଥା ହେବିନି, ଜମା କଥା ହେବିନି, ଜମା ଖାଇବିନି, କଥା ହେବିନି, କଥା ହେବିନି। ମୋ ରାଧେ ନୂଆ ଆସିବ, ମୁଁ ଜମା ରୁଟି ଖାଇବିନି। ଏ ରୁଟି ମୁଁ ଜମା ଖାଇବିନି, ଜମା ବି ଖାଇବିନି। ରାଧେ, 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 ତମେ କୋଉଠି? ରାଧେ, ତମେ କୋଉଠି? ରାଧେ, ତମେ କୋଉଠି?
ମନେ ପକେଇଲା
ନାଇଁ, ମୁଁ ମୋ ରାଧେ ନ ଆସିବା ପର୍ଯ୍ୟନ୍ତ ମୁଁ ଜମା ସେ ରୁଟି ଖାଇବିନି, ଜମା ବି ଖାଇବିନି, ଜମା ଖାଇବିନି, ଜମା ଖାଇବିନି, ଜମା ବି ଖାଇବିନି। ମୁଁ ଜାଣିଛି ପରା, ତମେ ମୋ ଏ ଅବସ୍ଥାରେ ନିଶ୍ଚୟ ଆସିବ। ହଁ, ନିଶ୍ଚୟ ଆସିବ। ଏ ରାଧେ, ଦେଖ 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 ଦେଖ, ଏଇଠି ଦି ପଟ ଶୁଖିଲା ରୁଟି ଅଛି। ତମର ଗୋଟେ ରୁଟି ଖାଇବ, ମୁଁ ଗୋଟେ ରୁଟି ଖାଇବି। ନିଅ
ନା, ମୁଁ ସେଟା ଖାଇବିନି।
ନିଅ, ରୁଟି ଖାଇଦିଅ।
ଆରେ ମୁଁ କହିଲି ବା ଖାଇବିନି।
ଖାଇବନି? ମୁଁ କହିଦଉଛି ରାଧେ, ତମେ ଯଦି ରୁଟି ନ ଖାଇବ ମୁଁ ଜମା ଖାଇବି।
ଆରେ ମତେ ଭୋକ ନାହିଁ।
ଭୋକ ନାହିଁ ଯଦି ତମେ ଏଠି କାହିଁକି ଆସିଥିଲ? କାହିଁ ଆସିଥିଲ?
ମୋ ରାଗିଣୀ ସବୁବେଳେ ମୋ କଥା ମନେ ପକେଇ କାନ୍ଦିବ, ସବୁବେଳେ ଝୁରି ହବ ମତେ। ମୁଁ ତାଙ୍କ ତା ଦୁଃଖ ସହିପାରିବି? ସେଇଥିପାଇଁ ଆସିଥିଲି। ରାଗିଣୀ, ଚାଲ ଆମେ ରାଜପ୍ରସାଦ ଛାଡ଼ି ପଳେଇବା। ଚାଲ ପଳେଇବା।
ହଁ, ଚାଲ ଚାଲ, ଆମେ ପଳେଇବା, ଚାଲ ଚାଲ। ଏ ରାଧେ, ଜାଣିଛ, ଏମିତିରେ ତମ ରିକ୍ସାରେ ବୁଲିବାକୁ ମୋର ଭାରି ଇଚ୍ଛା ହଉଛି।
କେମିତି ଯିବା?
ଚାଲ। ହଁ,
ରାଜପ୍ରସାଦ ଚାରିପଟ ଲୋକ ଜଗିଛନ୍ତି, କାନ୍ତରା ବି ଖଣ୍ଡା ଧରି ବୁଲୁଛି। ଆମକୁ ସେ ପାଇଲେ ପୁଣି ଅଲଗା କରିଦେବ।
କେମିତି ଯିବା, କେମିତି?
ତୁମଠାରୁ ମୁଁ ଅଲଗା ହେଇ ରହିପାରିବିନି ରାଗିଣୀ, ରହିପାରିବିନି।
ହଁ, ମନେ ପଡ଼ିଲା, ଗୋଟାଏ ବାଟ ଅଛି।
କଣ ମନେ ପଡ଼ିଲା?
ହେଇ ଆ, ଏଇ କାନିରେ ଗଣ୍ଠି ପକେଇକି ରଖିଥିଲି, ଆଉ ତମକୁ ମୋ ପାଖରୁ କେହି ବି ଅଲଗା କରିପାରିବେନି। ଚାଲ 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 ଚାଲ, ଆଉ ତମକୁ ମୋ ପାଖରୁ କେହି ଅଲଗା କରିପାରିବେନି। ଚାଲ ରାଧେ, ଆସ ଆସ ଆସ।
ଆକାଶରୁ ଜହ୍ନ ହଜିଯିବ, ନଈ ପୋଖରୀ ଭିଜିଯିବ, ତୋଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ।
ରାଗିଣୀ,
ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା,
ମୁଁ ରାଜା, ରାଜା ପୁଅ ମୁଁ। ଖୁସି ହେଲେ ଶାନ୍ତ, ରାଗି ଗଲେ ଅଶାନ୍ତ। ମୋ କଥା ନ ମାନିଲେ ମୁଁ କରିଦିଏ ସର୍ବଶାନ୍ତ। କାହିଁକି ନା ମୁଁ ରାଜା, ରାଜା ପୁଅ ମୁଁ।
ମହେଶ।
ବାବା, ଏ ରାଜା ଉଆସ ତମକୁ ଅନେକ ଦିନରୁ ଛୁଟି ଦେଇ ସାରିଲାଣି ବାବା।
ମହେଶ।
ଯାଅ, ଶୀଘ୍ର ଶୀଘ୍ର ମରିଯାଅ। ଯଦି ନ ମରିବ, ତମ ମୁହଁରେ ମୁଁ ତକିଆ ଦେଇ ମାରିଦେବି।
ଆମେ କଣ କହିଲୁ? ମୋ ମୁହଁରେ ତୁ ତକିଆ ଦେଇ ମାରିଦେବୁ? କହିଲା କଣ ନା ମୁଁ ତକିଆ ପକେଇ ମାରିଦେବୁ।
ବାବା, ତମେ ମୋ ଉପରେ ହାତ ଉଠେଇଲ? ରାଜା ପୁଅ ଉପରେ ହାତ ଉଠେଇଲ? ମୋ ଉପରେ ହାତ ଉଠେଇଲ? ରାଜାକୁ ମାରି ରାଜା ହର ପରମ୍ପରା ଆଗରୁ ଅଛି ବାବା। ମୁଁ ଏବେ ସେଇ ରାସ୍ତାରେ ଯିବି ବାବା, ତମକୁ ମାରି ଫ୍ୟାନରେ ଝୁଲେଇ ଦେବି। ମତେ ମାରିବ?
କଣ କଲୁ? ତୋର ଏତେ ସାହସ, ତୁ ମୋ ବାପାଙ୍କ ଉପରକୁ ହାତ ଉଠେଇଦେଲୁ? ମୁଁ ତୋତେ କେବେ ବି ଛାଡ଼ିବିନି। ତୋ ହାତଟାକୁ ମୋଡ଼ିକି ମୋ
ଏ ରାଗିଣୀ!
ଆରେ ଚୁପ୍ କର, ଚୁପ୍ କର। ତୁ ପୁଅ ହେଇ ବାପାକୁ ବାଡଉଛୁ, ତୋତେ ଟିକେ ଲାଜ ମାଡୁନି? ଲାଜ ମାଡୁନି ତୋତେ? ତୋତେ ଆଜି ମୁଁ
ଆରେ ଯେତେ ମାରିବାର ଅଛି ତୁ ମତେ ମାର, ମାର ମତେ। ଆରେ ସେ ପାଗଳି ଭଉଣୀଟାକୁ ତୁ ଛାଡ଼ିଦେ ରେ, ଛାଡ଼ିଦେ ତାକୁ ତୁ।
ଏଇ! କେହି ବି ବାଦ ପଡ଼ିବନି। ତମେ ମରିବ, ତମ ସହିତ ଏଇଟା ବି ମରିବ। ଏଇଟା ବଞ୍ଚିକି ମତେ ବହୁତ ଟେନସନ ଦଉଛି।
ବାহ ବାରେ ପୁଅ ବାহ, ବାପା ବାରେ ବାଡ଼େଇବୁ ପାରେ ପୋଷିବୁ, ବାহ। ଆରେ ଏ ରାଜା ଛାତିରୁ ରକ୍ତ ଝରିବା ସମସ୍ତେ ଦେଖିଛନ୍ତି, ଆଉ ଏ ରାଜା ଆଖି ପାଟିରୁ ଲୁହ ଝରିବା କେହି ଦେଖିନାହାନ୍ତି, କେହି ଦେଖିନାହାନ୍ତି, କେହି ଦେଖିନାହାନ୍ତି। ଏ ମା।
ହଲୋ ଭାଇ, ତୁ ସେଇଆ କର ଲୋ ଭାଇ, ତୁ ସେଇଆ କରେ। ତୁ ମତେ ମାରିଦେ ଲୋ ଭାଇ, ତୁ ମତେ ମାରିଦେ। ଏ ଭାଇ, ତୁ ଗୋଟେ କାମ କରୁନୁ, ତୁ ନା ମୋ ଖାଇବା ଦେହରେ ବିଷ ମିଶେଇ ଦେ, ଆଉ ସମସ୍ତେ ଜାଣିବେ ରାଜା ଝିଅଟା ପାଗଳି ହେଇଯାଇଥିଲା, ବିଷ ଖାଇ ମରିଗଲା। ଆଉ କେହି କିଛି ବି ଜାଣିପାରିବେନି। ଭାଇ, ମୁଁ ମରିଗଲା ପରେ ନା ମୋ ଶବଟାକୁ ନେଇ ତୁମ ରାଧେ ପାଖରେ ପକେଇ ଦବୁ। ବଞ୍ଚିଥିଲା ବେଳେ ମୁଁ ତ ମୋ ରାଧା ପାଖରେ ରହିପାରିଲିନି, ହେଲେ ମରିଗଲା ପରେ ମୋ ରାଧେ ପାଖରେ ରହିବି। ମୋ ରାଧେ ପାଖରେ ମୋ ଶବଟାକୁ ପକେଇ ଦବୁ, ପକେଇ ଦବୁ।
ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ରେ ରାଧେ। ମୁଁ ରାଧେକୁ ନିଶ୍ଚୟ ଆଣିବି ତୋ ପାଖକୁ।
କେମିତି ଆସିବେ ବାପା?
ତାଙ୍କୁ ମୁଁ ଭୁଲିବି କେମିତି?
ମୁଁ ନିଶ୍ଚୟ
ତାଙ୍କ ନାଁ ସହିତ ମୋ ନାଁଟା ପରା ଯୋଡ଼ି ହେଇଯାଇଛି। ତାଙ୍କ ବିନା ମୁଁ ବଞ୍ଚିବି କେମିତି ବାପା?
ବଞ୍ଚିବୁ ରେ ମା, ତୁ ବଞ୍ଚିବୁ। ଆରେ ଇଏ ବାପଟା ଅଛି ନା, ଇଏ ବାପଟା ଥିଲା ପର୍ଯ୍ୟନ୍ତ ତତେ ବଞ୍ଚେଇ ରଖିବ। ହଁ, ତତେ ବଞ୍ଚେଇ ରଖିବ।
ଏ ଠିଆ ହୁଅ। ଏଇଟାକୁ ଏଇ ଆଉଟ ହାଉସ ଭିତରେ ଛାଡ଼ି ଦିଅ, ଏଇଟା ଶୁଖି ଶୁଖି ମରିଯିବ।
ଏ ବୟସ ଯେତେ ମାରିବାର ଅଛି ତୁ ମତେ ମାର, ଇଏ ପାଗିଳି ଝିଅଟାକୁ ଛାଡ଼ି ମୁଁ ରହିପାରିବିନି ରେ। ଆରେ ସିଏ ଆଉଟ ହାଉସରେ ରହିବ, ମୁଁ ରାଜ ଉଆସରେ କେମିତି ଶାନ୍ତିରେ ବଞ୍ଚିବି? କେମିତି ଶାନ୍ତିରେ ମୁଁ ଶୋଇବି? ନାଇଁ ରେ ରାଗି, ନାଇଁ, ପାଗିଳି ଝିଅଟାକୁ ମୋ ପାଖରେ ରହିବାକୁ ଦେ ରେ, ମୋ ପାଖରେ ରହିବାକୁ ଦେ।
ହଉ ଠିକ ଅଛି, ଯାଅ ଯାଅ ତମେ ଭିତରକୁ।
ବାପା, ଆସ ଯିବା, ଆସ।
କାହାରିକୁ ଛାଡ଼ିବିନି, କାହିଁକି ନା ମୁଁ ରାଜା, ରାଜା ପୁଅ ମୁଁ।
ଭାଇ, ଆଜି ତଳ ବରଡ଼ା ଖସୁଛି, ସମୟ ଆସିବ ଉପର ବରଡ଼ା ବି ଖସିବ। ଆଉ ଯୋଉଦିନ ତମ ପୁଅ ତମକୁ ଜୋତା ଉଠେଇ ମାଡ଼ ମାରିବ, ସେଇଦିନ ବୁଝିବ ପୁଅ ନିଜ ପୁଅଠୁ ଜୋତାରେ ମାଡ଼ ଖାଇଲେ କେମିତି ଲାଗେ।
ଆଚ୍ଛା, ଏ ଚୁପ୍ କର।
ତୁ ଚୁପ୍ କର। ନିଜ ବାପାକୁ ଜୋତାରେ ମାଡ଼ ଖାଇ ବଦ ପୁଣିଆ ଦେଖାଉଛୁ। ତ ଭାଗ୍ୟ ବା ତୁମ ବଡ଼ ଭାଇ ସବୁ ହିସାବଟା ଏଇଠି ବରାବର କହିଦିଅନ୍ତୁ। ଚୁପ୍! ବାଟ ମାପି ଚୁପି ବାଟ ଚାଲିବାକୁ ଚେଷ୍ଟା କର, ନହେଲେ ଗାଲେ ଥାପଡ଼ ମାରି ଶିଖେଇ ଦେବି ସଂସ୍କାର କାହାକୁ କୁହାଯାଏ, ଆଉ ନିଜ ବାପା ମାକୁ କେମିତି ସମ୍ମାନ କରାଯାଏ, ଆଉ ନିଜ ମା ପେଟର ଭଉଣୀକୁ କେମିତି ଶ୍ରଦ୍ଧା କରାଯାଏ।
ଏ ମିଲନ, ତୁ ମୋ ଉପରକୁ ହାତ ଉଠେଇଥିଲୁ? ରଜା ପୁଅ ଉପରକୁ ହାତ ଉଠେଇଥିଲୁ? ତୋର ଏତେ ସାହସ?
ଆରେ ମୁଁ ମୋ ବଡ଼ ଭାଇ ଉପରେ ହାତ ଉଠେଇନି, ହାତ ଉଠେଇଛି ଗୋଟେ ଅମଣିଷ ପଶୁ ଉପରକୁ।
ଇଏ ତ କେବଳ ଆରମ୍ଭ, ଆଗକୁ ତମ ଜୀବନରେ ବହୁତ ମାଡ଼ ଅଛି। ଏବେ ଖାଲି କ୍ୟାଲେଣ୍ଡରରେ ଗାର ଟାଣିବା ଶିଖିଯାଅ, କୋଉ ତାରିଖରେ ତମେ କେତେ ମାଡ଼ ଖାଇଲ।
ଆବେ ମିଲନ, ଓଇ, ଆବେ ଇଏ କିଏ? ଆବେ ଇଏ ଆମ ମଝିରେ କାଇଁ ପଶି ଆସିଲା ବେ?
ପଶିବ।
ହଁ, ପଶିବ? ଶୁଣ, ଏଟା କଣ ଅନାଥ ଆଶ୍ରମ ନା ଦୁରାଶ୍ରମ হবে? ହଁ,
ଆରେ ଆଜି ଯାଏ କେହି ପଶି ନଥିଲେ, ଏବେଠୁ ସେ ପଶିବ।
କାଇଁ ସେ କିଏ କି? ଆରେ ମୁଁ କଣ ପଚାରୁଛି ମିଲନ, ଆବେ ଇଏ କିଏ?
ଇଏ ସିଏ ଯାହା ହାତ ଧରି ସାତ ଜନ୍ମ ଚାଲିବା ପାଇଁ ମୁଁ କଥା ଦେଇଛି। ଆଉ ଇଏ ହଉଛି ସିଏ ଯାହା ମଥାରେ ସିନ୍ଦୁର ଦେଇ ମୁଁ ସାତ ଜନ୍ମ ପାଇଁ ସାଥୀ କରିଛି। ଆଉ ଇଏ ହଉଛି ସିଏ ଯାହା ପାଦରେ ପାଦ ମିଶେଇ ଚାଲିବା ପାଇଁ ମୁଁ ପଣ କରିଛି। ମାନେ ରାଜବଧୂ ପରି।
ଆରେ ମିଲନ,
ଆରେ ଆରେ
ଭୁଲ କରିଦେଲୁ।
କି ଭୁଲ କହିଦେଲି?
ଆଉ ଭୁଲ କଲୁନି? ହଁ,
ଆରେ ଆରେ, ମତେ ଦେଖି ଏମିତି ଚମକି ପଡ଼ିଲ ଯେ, ଏଥିରେ ଚମକିବାରେ କଣ ଅଛି? ମୁଁ ହଉଛି ରାଜବଧୂ ପରୀ।
ମାଇ ଗଡ୍!
ହଁ ଶୁଣ, ପୃଥିବୀଟା ଗୋଲ, ମଣିଷମାନେ ଯୋଉଠୁ ଚାଲିବା ଆରମ୍ଭ କରନ୍ତି ପୁଣି ଆସି ସେଇଠି ପହଞ୍ଚି ଯାଆନ୍ତି।
ଆରେ ମିଲନ, ଆରେ ତୁ ବହୁତ ବଡ ଭୁଲ କରିଦେଲୁ।
ଆରେ କି ଭୁଲ କହିଲି?
ଆଉ ଭୁଲ କଲୁନି? ହଁ, ତୁ ଗୋଟେ ଦେହ ଜୀବିକି ବାହା ହେଇଗଲୁ। ଆରେ ତୋତେ ବାବା ପାଇଁ କଣ ଝିଅମାନଙ୍କର ଅଭାବ ଥିଲା? ଜାଣିଛୁ, ଜାଣିଛୁ ଆ ଇତିହାସ? ପଢିଛୁ ଆ ଇତିହାସ? ଓ ମାଇ ଗଡ୍, ମୋର ବ୍ୟାଡ୍ ଲକ୍, ମୁଁ ମେଡିକାଲରେ କିଛି ଦିନ ଆଡମିଟ୍ ହେଇ ରହିଗଲି, ନହେଲେ ଏ ବେଶ୍ୟାଟାକୁ ମୁଁ ଏ ରାଜ ଉଆସରେ ପୁରେଇ ଦେଇ ନଥାନ୍ତି।
ଏ ଯାଅ ଯାଅ, ମତେ ରାଜ ଉଆସ ଦେଖାଇଲେ। ରାଜ ଉଆସ, ଏ ରାଜ ଉଆସ ଭିତରକୁ ମୋ ନିଜ ଇଚ୍ଛାରେ ମୁଁ ଆସିନି, ତମ ଭାଇ ମତେ ଏଠିକି ନେଇ ଆସିଛନ୍ତି। ଆଉ ଶୁଣ, ତମେ ଯଦି ଅଧିକାରର କଥା ଉଠାଇବ, ଏ ରାଜ ଉଆସରେ ତମର ଯେତିକି ଅଧିକାର ଅଛି, ମୋ ମିଲନଙ୍କର ବି ସେତିକି ଅଧିକାର ଅଛି। ଏଠୁ ବାହାରି ଗଲାକୁ ତମେ କିଏ?
କଣ ହେଇଛି? କାଇଁ ଏତେ ଜୋରେ ପାଟି କରୁଛ?
ନାଇଁ, ସେ କିଛି ନାହିଁ।
କିଛି ନାହିଁ? ଏତେ ଜୋରରେ ପାଟି କରୁଛ, କହୁଛ କିଛି ନାହିଁ। ହଉ ଛାଡ଼ ସେ କଥା। ଆଚ୍ଛା କହିଲ, ଆମ ରାଗିଣୀ କୁଆଡ଼େ ଗଲେ?
ରାଗିଣୀକୁ ବାପା ନେଇ ଉଆସ ଭିତରକୁ ଗଲେ।
କଣ, ଉଆସ ଭିତରକୁ ଗଲେ?
ଆଉ କଣ ଛିଡ଼ା ଦେଖିଥାନ୍ତେ? କୋଉଦିନ ଏ ମହେଶ ମାନ୍ଧାତା ନିଜର ଘରର ଶେଷ ଦୃଶ୍ୟ ଦେଖିବାକୁ। ଶୁଣ ପରି, ତମକୁ ଯଦି କିଏ ଏଠି ପାଟି କରେ, ତମେ ତା ହିସାବ ତା ହାତରେ ନୁହଁ, ଜୋତାରେ ଦେବ। କାହିଁକି ନା ରୀତିଟା ମୋ ବଡ଼ ଭାଇ ମତେ ନିଜେ ଶିଖେଇଛନ୍ତି। ଏନିୱେ ପରି, ତମେ ଆଉ କାହିଁ ଛିଡ଼ା ହେଇ ରହିଲ? ଆସ, ତମ ରାଜ ଉଆସ ଅପେକ୍ଷା କରିଛି। ଆରେ ଆସ ପରା କହିଲି।
ଚାଲ।
ଏ ମହେଶ ମାନ୍ଧାତା ମୋ ସ୍ୱାମୀ, ମୋ ସିନ୍ଦୁର। ହେଲେ ମୋ ଚାରିପାଖରେ ଲୋକମାନେ କହୁଛନ୍ତି ସେଇଟା ଗୋଟେ ଜହର। ସେ ଯିଏ ଯାହା କହୁଛି କହୁ, ସବୁ ପରେ ବି ସିଏ ହଉଛନ୍ତି ମୋ ସ୍ୱାମୀ। ଗୋଟେ ବାଧ୍ୟ ମଣିଷଙ୍କ ପରି ତାଙ୍କ ନାଁରେ ମୋତେ ସିନ୍ଦୁର ପିନ୍ଧିବାକୁ ପଡ଼ିବ।
ଖାଲି ଜଣକ ନାଁରେ ସିନ୍ଦୁର ପିନ୍ଧିଲେ ଲାଭ କଣ? ଏଥର ମୋ ନାଁରେ ସିନ୍ଦୁର ପିନ୍ଧ।
କାନ୍ତରା, କାହାକୁ କଣ କହୁଛ ତମେ ଜାଣିପାରୁଛ ତ?
ହଁ, ଜାଣିପାରୁଛି, ରାଜବଧୂକୁ କହୁଛି। ଏ ଦେହଟା ଉପରେ ମୋର ଅନେକ ଦିନ ହେଲା ନଜର ଥିଲା, ସୁଯୋଗ ପାଉନଥିଲି। ଆଉ ଆଜି ଏ ଆଉଟ ହାଉସ ଭିତରେ ଯେତେବେଳେ ତମକୁ ମୁଁ ପାଇଛି, କଣ ଛାଡ଼ିଦେବି? ଆଉ ଅପେକ୍ଷା କରୁଛ କଣ ପାଇଁ ରାଣୀମା? ଆସ ରାଣୀମା।
ଏଇ! ଚୁପଚାପ ସେଇଠି ହ, ଜମା ଆଗକୁ ବଢିବାକୁ ଚେଷ୍ଟା କରନା। ମହେଶ ଜାଣିଲେ ମରିବୁ।
କୋଉ ମହେଶ ଭାଇ? ସେ ମୋର କିଛି କରିପାରିବନି, କାହିଁକି ନା ଏ କାନ୍ତରାର ଆଖି ଆଜି ରାଣୀମା ଉପରେ ପଡ଼ିଛି। ଅନେକ ଦିନ ହେଲା ତମେ ମହେଶକୁ ବିବାହ କଲଣି, ହେଲେ କାହିଁ କିଛି ନାହିଁ। ତମେ ଗୋଟେ କଥା କର, ମୋ ବିଛଣାକୁ ଆସ, ପୁଅ ନେଇଯାଅ। ଆସ ରାଣୀମା, ଆସ।
କୁକୁର! ଆରେ ଯୋଉ ରାଜବାଟିରେ ଅଇଁଠା ଖାଇକି ତୁ ବଡ ହେଲୁ, ସେଇ ରାଜବଧୂ ଉପରେ ପାପ ନଜର ପକଉଛୁ।
ହଁ, ଅଇଁଠା ଖାଇଛି, ଭୋକରେ ଡହଳ ବିକଳ ହେଇଛି। ଆଜି ସେଇ ରାଜା ପୁଅର ଭୋକଟା ମୋ ଉପରକୁ ଡେଇଁ ପଡ଼ିଛି। ଆଉ ସେ ଭୋକ ନ ମେଣ୍ଟିଲେ ମନ କଣ ବୁଝିବ? ଆସ ରାଣୀମା, ଆସ।
ନାଇଁ, ପଳେଇ ଯା, ପଳେଇ ଯା କାନ୍ତରା, ଶୀଘ୍ର ଏଠୁ ପଳେଇ ଯା। ଯଦି ନିଜର ଭଲ ଚାହୁଁଛୁ ତାହେଲେ ଚୁପଚାପ ଏଠୁ ପଳେଇ ଯା, ନହେଲେ ମହେଶ ଆସିଲେ ତୁ ମରିବୁ।
କୋଉ ମହେଶ ଭାଇ? କୋଉ ରାଜା ପୁଅ? ଭୋକ, ପ୍ରବଳ ଭୋକ, ମୋର ମାଉଁସ ଦରକାର, ରାଜା ଘରର ମାଉଁସ। ଆସ ରାଣୀମା, ଆସ।
ମହେଶ! ମତେ ବଞ୍ଚାଅ ମହେଶ। ଏଇଟା ମୋ ଉପରେ ପାପ ନଜର ପକେଇଥିଲା। ଛାଡ଼ୁନି ମହେଶ, ଏଇଟା ସବୁ ସୀମା ପାର କରି ଯାଇଛି ଆଜି। ତାକୁ ହାଣି କାଟି ଶେଷ କରିଦିଅ ମହେଶ, ଶେଷ କରିଦିଅ।
ହଁ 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 ହଁ।
ତମେ ହସୁଛ?
ଆଉ ହସିବିନି କଣ କାନ୍ଦିବି? ଆଉ ଆରେ, ଅନେକ ଦିନରୁ ବାହାଘର ହେଲାଣି, କିଛି ତ ନାହିଁ। ସେଇଥିପାଇଁ ମୁଁ ଏ କାନ୍ତାରାକୁ ତମ ବେଡରୁମକୁ ଯିବା ପାଇଁ ପରମିଶନ ଦେଇଥିନି।
ଏଇ ମହେଶ! ଆରେ ତମେ ଏମିତି କଣ କହୁଛ? ସ୍ୱାମୀ ହେଇ ସ୍ତ୍ରୀକୁ ଆଉ ଜଣଙ୍କ ପାଖକୁ ପଠଉଛ? ଆରେ ତମକୁ ଖରାପ ଲାଗୁନି? ଲାଜ ଲାଗୁନି ତମକୁ?
ଆରେ, ଲାଜ କାହିଁ ଲାଗିବ? ଶଳା ପିଲାଟେ ପାଇଁ ମୁଁ ଡହଳ ବିକଳ ହଉଛି। ହଁ, ମୋର ଉତ୍ତରାଧିକାରୀ ଦରକାର, ମାନ୍ଧାତା ବଂଶର ଉତ୍ତରାଧିକାରୀ। ଅନେକ ଡାକ୍ତରଙ୍କୁ ଦେଖାଇଲି, ଅନେକ ଆଡ଼େ ଦେଖାଇଲି, ସମସ୍ତେ କହିଲେ ମୁଁ ବାପା ହେଇପାରିବିନି। ଆରେ, ପିଲାଟେ ନହେଲେ ଏ ମାନ୍ଧାତା ବଂଶର ଚୌକିରେ ବସିବ କିଏ? ମୋର ଏ ଚୌକି ଦରକାର। ଦରକାର ପଡ଼ିଲେ ଏ କାନ୍ତାରାକୁ ମୋ ବେଡରୁମକୁ ଟାଣିକି ନେଇଯିବି, ଆଉ ପଦାରେ କବାଟ ଦେଇ କାନ ଦେଇ ଶୁଣିବି, କେତେବେଳେ ବାପ ଡାକ ଶୁଣିବି।
ଏ ମହେଶ, ଏ କଣ କହୁଛ ତମେ?
ତମ ଦେହ ନିଲାମ ହବ, ଆଜି ହବ, ଏଇଠି ହବ। ଏଇ କାନ୍ତରା ସହିତ ତମ ଦେହ ନିଲାମ ହବ।
ଅମଣିଷ, ପଶୁ, ତୁମ ଦେହଟାକୁ ନିଲାମ କରିଦେବାକୁ ବସିଛ। ଛାଡ଼ିବିନି ତତେ, ଛାଡ଼ିବିନି ତତେ, ଛାଡ଼ିବିନି।
ତୋ ଦେହ ନିଲାମ ହବ, ଏଇଠି ହବ, ଆଜି ହବ। କାନ୍ତାରାକୁ ଆଉ ତତେ ମୁଁ ମୋ ବେଡରେ ଦେଖିବାକୁ ଚାହୁଁଛି, ଆଉ ପଦାରେ ଠିଆ ହେଇ କବାଟ ଦେଇଦେବି, କେତେବେଳେ ବାପ ଡାକ ଶୁଣିବି।
ଏ ମହେଶ, କବାଟ ଖୋଲ! ମହେଶ, କବାଟ ଖୋଲ!
ଲାଭ କିଛି ହବନି ରାଣୀମା। ଏବେ କାହାକୁ ଡାକିବ? ଆସ ରାଣୀମା, ଆସ। ଉତ୍ତରାଧିକାରୀ ନେବ ପରା। ଆସ ରାଣୀମା, ଆସ।
ତମେ ମୋ ପାଖକୁ ଆସିବା ଦରକାର ନାହିଁ, ବରଂ ମୁଁ ତମକୁ ଡାକୁଛି। ଆ କାନ୍ତରା, ଆରେ ଆ, ଆରେ ମୋ ଦେହରୁ ଶାଢ଼ୀଟା ଖୋଲି ଦେ। ଆରେ ଆ କହୁଛି ପରା, ଆରେ ଆସୁନୁ। ଆରେ ମୋ ଦେହରୁ ଶାଢ଼ୀ ଖୋଲିଲା ବେଳେ ତତେ ଲାଗିବ ତୁ ତୋ ମାକୁ ଲଙ୍ଗଳା କରୁଛୁ। ଆରେ ମୋ ଲଙ୍ଗଳା ଦେହରେ ତୁ ତୋର ସେଇ ଛାତିକୁ ଦେଖିବୁ, ଯୋଉ ଛାତିରେ ଦିନେ ମୁହଁ ଘଷି ତୁ ଅମୃତ ପିଉଥିଲୁ। ଆରେ ମୋ କୋଳ ତତେ ସେଇ କୋଳ ଲାଗିବ।
ନାଇଁ ରାଣୀମା, ମୋର ଭୁଲ ହେଇଗଲା ରାଣୀମା। ସେଦିନ ମୋ ମାକୁ ଏମିତି ରାଜବାଟିକି ଉଠେଇ ଆଣିଥିଲା ବେଳେ ସେ ଅନେକ କାନ୍ଦିଥିବ। ରାଣୀମା, ତମକୁ କେତେବେଳେ ରାଣୀମା ଡାକୁ ଡାକୁ ମା ଭାବିଦେଲି। ତମେ ଯେତେବେଳେ ମତେ ପାଖକୁ ଡାକୁଥିଲ, ସେତେବେଳେ ମତେ ଲାଗିଲା ମୋ ମା ଯେମିତି ଡାକୁଛି। କହୁଛି, ଏ କାନ୍ତରା, ଆରେ ଆରେ, ମୁଁ ତୋ ପାଇଁ ଦହି ପଖାଳ କରିଛି।
ଯୋଡ଼ି କହୁଛି, ତୁମେ ମୋ ମା।
ଆସୁକି ବରଷା ସୁବାସିତ ମିଳିଗଲା ମତେ ମାର ଆସୁକି ବରଷା ସୁବାସିତ ମିଳିଗଲା ମତେ ମାର ପରଶ। ତାର ଘର ଚାଲିବି ବାଟ କରିବି ମୋରଳିଆ ଝଟ। କଣ୍ଟାର ଘରେ ଚାଲିବି ବାଟ କରିବି କେତେ ଅଳିଆ ଝଟ। ଦୁଃଖ ଗଲା, ସୁଖ ଗଲା, ସଞ୍ଜ ହେଲା।
ଏ ଜଗଡ଼େ।
ମଣିଆ।
ନମସ୍କାର, ନମସ୍କାର। ବେ ଜଗଡ଼େ।
ଆଜ୍ଞା।
ଆବେ ଖବରଟା କଣ କହ।
ଖବର ବଡ ଜବର ଆଜ୍ଞା। ରାଧେ ରିକ୍ସାବାଲା ବଞ୍ଚିଛି।
ରାଧେ ରିକ୍ସାବାଲା ବଞ୍ଚିଛି?
ଆଜ୍ଞା।
ଆବେ ରଜା ଆସିଲା ବସିବାକୁ କହିବୁ ନା?
ମଣିମା, ଭୁଲ ହେଇଯାଇଛି ଆଜ୍ଞା।
ବେ ଥାଉ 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 ଥାଉ, ଶୁଣ।
ମୁଁ ଟିକେ ଟେନସନରେ ରହିଯାଇଥିଲି ତ।
ହଉ ଠିକ ଅଛି, ଆ ଆ ଆ କଣ ହେଇଛି?
ରାଧେ ରିକ୍ସାବାଲା ବଞ୍ଚିଛି।
ହଁ, ଆବେ ଏଟା ବଞ୍ଚିଲା ତୁ କେମିତି ଜାଣିଲୁ ବେ?
ମୁଁ ଜାଣିଲି କେମିତି?
ହଁ।
ଏ ବଡ ବାବୁ ବା ନିତି ତା ସହିତ ଯୋଗାଯୋଗରେ ଅଛନ୍ତି।
ହଁ, ମାନେ?
ମାନେ?
ହଁ।
ଆଜ୍ଞା, କାଲି ପାଚେରୀ କଡ଼ରେ ବଡ଼ ବାବୁ କଥାବାର୍ତ୍ତା ହେବାର ମୁଁ ନିଜେ ଦେଖିଛି ଆଜ୍ଞା।
କଣ କଥା ହଉଥିଲେ ବେ?
ଆଜ୍ଞା।
ଆବେ ରାଧେ ରିକ୍ସାବାଲା ବଞ୍ଚିଛି, ତୁ କଣ କରୁଛୁ ବେ?
ଆଜ୍ଞା, ମୁଁ କ'ଣ କରିପାରିବି ଆଜ୍ଞା? ସିଏ ଯୋଉ ବାହୁବଳି ହେଇକି ଆଇଛି, ଆପଣ ଗୋଟେ କିଛି କରନ୍ତୁ ଆଜ୍ଞା, ନହେଲେ ମାନ ସମ୍ମାନ ଭୁଲି ରାଧେ ଆପଣଙ୍କ ଭଉଣୀକି ବାହା ହେଇଯିବ।
ଶୁଣ, ମୁଁ ସେ ରାଧେ ରିକ୍ସାବାଲାକୁ ଏମିତି ମରଣ ଦେବେ, ସାତ ଜନ୍ମ ପରେ ବି ସେ ମଣିଷ ଜନ୍ମ ନେବା ପାଇଁ ଡରିବ। କାହିଁକି ନା ମୁଁ ରାଜା, ରାଜା ପୁଅ ମୁଁ। ସକଳେ।
ଆଜ୍ଞା।
ସେ ରାଧେ ରିକ୍ସାବାଲା ମରିବ।
ମରିବ।
ତା ସହିତ ମୋ ଆଗକୁ ଯିଏ ଆସିବ ସିଏ ବି ମରିବ।
ଆଜ୍ଞା। ମାରି ଦିଅନ୍ତୁ, ମାରି ଦିଅନ୍ତୁ।
ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା।
ଯୁଆଡ଼େ ଗଲେ ମୋ ରାଧେର ଡାକ ଶୁଭୁଛି। ମତେ ଯେମିତି ଲାଗୁଛି ମୋ ରାଧେ ଏଇଠି କୋଉଠି ଅଛନ୍ତି। ହେଲେ ଏଠି ଦେଖିଲା ବେଳକୁ ମୋ ରାଧେ ନାହାନ୍ତି। ମୋ ବାପା ମତେ ମିଛ କଥା କହୁଛନ୍ତି। ମୋ ରାଧେକୁ ଆଣିବେ ଆଣିବେ କହୁଛନ୍ତି, ହେଲେ ସେମାନେ ମିଛ କଥା କହୁଛନ୍ତି।
ଆରେ ବା ରାଗିଣୀ, ରାଗିଣୀ।
ମୋ
ରାଧେ ମୋ ସାଙ୍ଗରେ ଆସିଛି।
ମିଛ କହୁଛ।
ନାଇଁ ରେ ମା, ମୁଁ ଜମା ମିଛ କହୁନି।
ହଁ, ତମେ ମିଛ କହୁଛ।
ଆରେ ନା, ମୋ ସାଙ୍ଗରେ ରାଧେ ଆସିଛି।
ରାଧେ ଯଦି ତମ ସାଙ୍ଗରେ ଆସିଛି, କାଇଁ ତମେ ତ ଏକୁଟିଆ ଅଛ, ମୋ ରାଧେ କାହାନ୍ତି?
ଆରେ ଅପେକ୍ଷା କର, ସେ ମୋ ସାଙ୍ଗରେ ଆସିଛି, ତୁ ଅପେକ୍ଷା କର, ସେ ଟିକେ ପରେ ଆସିକି ପହଞ୍ଚିବ। ହେଲା, ତୁ ଅପେକ୍ଷା କର।
ସବୁବେଳେ ଖାଲି ଅପେକ୍ଷା, ଅପେକ୍ଷା, ଅପେକ୍ଷା। ମୁଁ କେତେ ଆଉ ଅପେକ୍ଷା କରିବି? ମୁଁ ଠିକ ଜାଣିଛି ତମେ ମତେ ଭଲ କରିବା ପାଇଁ ତମେ କହୁଛ ମତେ ଅପେକ୍ଷା କରିବାକୁ। ମୁଁ ଆଉ ଅପେକ୍ଷା କରିପାରିବିନି। ମୁଁ କିନ୍ତୁ ଜାଣିଛି ମୋ ରାଧେ ଆଉ ଆସିବେନି, ଆଉ ରାଧେ ଏଠିକି ଆସିବେନି।
ମ୍ୟାଡ଼ାମ, ହେଇ ପଡ଼ିଲା ଟଚ୍। ରାଗିଣୀ, ତୋର ମନେ ଅଛି ନା ଆମେ ଦୁହେଁ ସାଙ୍ଗ ହେଇ ଲଗେଇଥିବା ଆମ ଗାଁ ମୁଣ୍ଡରେ ବଉଳ ଗଛଟା? ତମକୁ ସେ ସବୁବେଳେ ଝୁରୁଛି। ମୁଁ ଯେତେବେଳେ ସେ ବଉଳ ଗଛ ପାଖକୁ ଯାଉଛି, ମତେ ପଚାରୁଛି, ରାଗିଣୀ କାହିଁ, କାହିଁ ରାଗିଣୀ?
ଏଇ କହିଲା କହିଲ, ଗଛ ପୁଣି କଥା କହେ, ମିଛ କହୁଛ।
ଏ ରାଗିଣୀ, ଆହୁରି ମନେ ପକା ରାଗିଣୀ, କଣ୍ଟା ବାଡ଼ରେ କଙ୍କିକୁ ଦେଖିଲେ କଙ୍କି ଧରିବା ପାଇଁ ତମେ ବ୍ୟସ୍ତ ହୁଅ ନା, ମୁଁ ସାରୁପତ୍ର ଛିଣ୍ଡେଇ ଦିଏ। ଆମେ ଦୁହେଁ ମିଶି କଙ୍କି ଧରନ୍ତି। କଙ୍କିଟା ମରିଗଲେ ତମେ ଛୋଟ ପିଲା ପରି କାନ୍ଦ। ଆହୁରି ମନେ ପକା ରାଗିଣୀ, ଆହୁରି ମନେ ପକା, ଆମେ ରିକ୍ସାରେ ବସି ସେ ପାହାଡ଼ ପାଖକୁ ଯାଆନ୍ତି, ପାହାଡ଼ ଚାରିପଟେ ବୁଲନ୍ତି। ଆଉ ସେ ପାହାଡ଼ ପାଖରେ ଥିବା ଝରଣାରେ କାଗଜରେ ଡଙ୍ଗା ତିଆରି କରି ସେ ଝରଣାରେ କାଗଜ ଡଙ୍ଗା ଭସାନ୍ତି। ତମର ଆଉ କିଛି ମନେ ପଡୁନି? ତାପରେ ତମେ ମୋ ଠାରୁ ଦୂରେଇ ଯାଅ। ମୁଁ ତମକୁ ଯେତେବେଳେ ଖୋଜେ, ସେ ଡାକବଣା କାନ୍ଥରେ ଅଙ୍ଗାରରେ ତୁମ ନାଁ ସହିତ ମୋ ନାଁକୁ ଯୋଡ଼ି ଲେଖୁଥିଲ। ମନେ ପକା ରାଗିଣୀ, ମନେ ପକା।
ସବୁ ମୋର କିଛି ମନେ ପଡୁନି। ମୁଁ ହଉଛି ରାଜା ଘରର ଝିଅ, ମୁଁ ପୁଣି କୁଆଡେ କଙ୍କି ଧରୁଥିଲି? ଆମେ ତ କହୁଛୁ କୁଆଡେ ରିକ୍ସାରେ ବସିକି ପାହାଡ଼ ଚାରିଆଡ଼େ ଗିରି ଗିରି ଗିରି।
ହଁ, ମନେ ପକା ରାଗିଣୀ।
ମିଛ କହୁଛୁ। ଆଉ କଣ କହିଲୁ? ଏ ରାଜା ଘରର ଝିଅ ପୁଣି ଅଙ୍ଗାରରେ କାନ୍ଥରେ ନାଁ ଲେଖୁଥିଲା। ତୁ ମିଛ କହୁଛୁ, ମିଛ କହୁଛୁ।
ତମର ପୁରୁଣା କଥା କିଛି ମନେ ନାହିଁ? ମନେ ପକା ରାଗିଣୀ, ଆରେ ମନେ ପକା।
ନାଇଁ ନାଇଁ, ମିଛ କଥା। ମୋ ରାଧେ ଜମା ମିଛ କହେନି। ତୁ ହଉଛି ମିଛ କହୁଛୁ। ମୋର ସେସବୁ କଥା କିଛି ବି ମନେ
ଏ ରାଗିଣୀ, ଆହୁରି ମନେ ପକା, ଆମେ ଯେତେବେଳେ ରିକ୍ସାରେ ବସି ଯିବା ସମୟରେ ବର୍ଷା ଆସିଲେ ତମ ପଣତ କାନି ମୋ ଉପରେ ଘୋଡ଼େଇ ଦଉଥିଲ, ଆଉ ଘଡ଼ଘଡ଼ି ମାରିଲେ ତୁମେ ମତେ ଜୋରରେ ଜାବୁଡ଼ି ଧରୁଥିଲ। ଆହୁରି ମନେ ପକା, ଆମ ଭଙ୍ଗା ଚାଳ ଘରେ ଦୁହେଁ ମିଶି ଶାଗ ପଖାଳ ଖାଉଥିଲେ, ତମେ ମତେ ଖୋଇ ଦଉଥିଲ, ମୁଁ ତମକୁ ଖୋଇ ଦଉଥିଲି।
ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା।
ତମର କଣ କିଛି ମନେ ପଡୁନି ରାଗିଣୀ? କିଛି ମନେ ପଡୁନି?
ତୁ ସବୁବେଳେ ମିଛ କହୁଛୁ, ମୋର ସେସବୁ କଥା କିଛି ମନେ ପଡୁନି,
ଏ ପୁରୁଣା କଥା ତମର କିଛି ମନେ ପଡୁନି?
କିଛି ମନେ ପଡୁନି ମୋର। ତୁ ମିଛ କଥା କହୁଛୁ, ମୋର କାହିଁ କିଛି ମନେ ପଡୁନି, କିଛି ମନେ।
ହଁ, ରାଧେ ଆଉ ରାଗିଣୀ ତାଙ୍କ ବିଷୟରେ ଯେତେ ତଥ୍ୟ ସଂଗ୍ରହ କରିଥିଲେ, ଅନେକ ଚେଷ୍ଟା କଲେ, ତାଙ୍କର କିଛି ମନେ ପଡୁନି। ମୁଁ ଭାବୁଛି ସିଏ ଆଉ ଭଲ ହେବନି।
ଭଲ ହବନି ତାହେଲେ ତମେ ହଉଛି ମରିବ।
ମତେ କାଇଁ ମାରିବେ?
କାହିଁକି ନା ସେଦିନ ସେ ବାରୁଣୀ ପଡ଼ିଆ କଥା ମନେ ପକା, ମୋ ଝିଅକୁ ତୁ କିଡନାପ କରିଥିଲୁ, ସେଇଥିପାଇଁ ତତେ ଆଜି ମୁଁ ମାରିଦେବି।
ତାମାନେ ମତେ ଡାକି ଆଣିଥିଲେ ଏଠି ମାରିବା ପାଇଁ?
ହଁ, ତତେ ମୁଁ ଡାକିଥିଲି ଏଠି ମାରିବା ପାଇଁ, ଆଜି ତତେ ମୁଁ ମାରିଦେବି, ମାରିଦେବି ତତେ ମୁଁ ଆଜି।
ନାଇଁ ନାଇଁ
ଆଜି ଦେଖିବି ତତେ ଏଠୁ କିଏ ବଞ୍ଚେଇବ।
ନାଇଁ ନାଇଁ
ସେଦିନ ଯେମିତି ରାଧେକୁ ଏ ରାଜଉଆସ ଭିତରେ ମାରିବାକୁ ପଡ଼ିଥିଲା, ଆଜି ମୁଁ ତତେ ଠିକ ସେମିତି ଏଠି ମାରିଦେବି, ମାରିଦେବି ତତେ ଆଜି ମୁଁ।
ନାଇଁ।
ହଁ,
ଆକାଶରୁ ଜହ୍ନ ହଜିଯିବ, ନଈ ସଖରୀ ଶୁଖିଯିବ।
ବାପା, ମୁଁ ତମକୁ ହାତ ଯୋଡୁଛି ବାପା, ମୁଁ ତମକୁ ହାତ ଯୋଡୁଛି, ମୋ ରାଧେର କିଛି କରନି ବାପା, ମୋ ରାଧେର କିଛି ବି କ୍ଷତି କରନି। ତମେ ଯାହା କହିବ ମୁଁ ସବୁ କଥା ମାନିବି। ମୁଁ ସତ କହୁଛି, ମୋ ରାଧେକୁ ନେଇ ଏ ରାଜଘାଟି ଛାଡ଼ି ମୁଁ ଏଠୁ ଚାଲିଯିବି। ଏଠି ମୁଁ ଜମା ବି ରହିବିନି। ମୁଁ ଖାଲି ମୋ ରାଧେ ରିକ୍ସାବାଲାର ସ୍ତ୍ରୀର ପରିଚୟ ହେଇ ବଞ୍ଚିବାକୁ ଚାହେଁ, ବଞ୍ଚିବାକୁ ଚାହେଁ।
ଠିକ ଅଛି ରେ ମା, ମୁଁ ତ ଏଇଆ ଚାହୁଁଥିଲି।
ବାପା,
ଆରେ ଇଏ ତ ସବୁ ଥିଲା ଗୋଟେ ନାଟକ।
ବାପା,
ଆରେ ଡକ୍ଟର ମତେ କହିଥିଲେ ଯଦି ରାଗିଣୀକି ସେମିତି ଗୋଟେ ଦୁର୍ଘଟଣା ଘଟିବାକୁ ଦେଖେ ତାହେଲେ ହୁଏତ ସେ ବଞ୍ଚିଯିବ। ଆରେ 100% ସେ ବଞ୍ଚିଯିବ। ଆଜି ମୁଁ ତ ଏଠି ଗୋଟେ ନାଟକ କରୁଥିଲି। ଆରେ
ତାମାନେ ଏଇଟା ଥିଲା ଆପଣଙ୍କର ନାଟକ?
ହଁ, ଏଇଟା ଗୋଟେ ଥିଲା ମୋ ପାଇଁ ଗୋଟେ ନାଟକ, କେବଳ ମୋ ଝିଅ ପାଇଁ। ଆରେ ରାଧେ, ମୋ ଝିଅ ତ ଭଲ ହେଇଗଲା, ତମେ ଏଠୁ ତାକୁ ନେଇକି ରାଜଉଆସ ଛାଡ଼ି ତମେ ପଳେଇ ଯାଅ, ପଳେଇ ଯାଅ ଏଠୁ।
ମୁଁ ଗୋଟେ କାଗଜ ଗୁଡ଼ି, ପବନ ଯୁଆଡ଼େ ଦିଏ ମୁଁ ସିଆଡ଼େ ଉଡ଼ିଯାଏ। ଏକା ଏକା ଉଡ଼ୁଥିଲି, ସାଥିଟେ ମିଳିଗଲା। କେତେ ବାଟ ଉଡ଼ିବି ଯେ ମୋ ଠିକଣା ମାନେ ନାହିଁ। ରାଗିଣୀ ଆସ, ରାଜଉଆସର ମିଲନ ନେବ, ଆସ ଆସ ରାଗିଣୀ।
ଆରେ
ଯିବା ବେଳେ ଗୋଟାଏ କଥା କହି ଯାଉଛି, ମୁଁ ତ ଆଉ ତମ ପାଖରେ ରହିବିନି।
କରେ ବା ନାଇଁ
ସକାଳେ ଉଠି ତମେ ଆଉ ରାଗିଣୀ ରାଗିଣୀ କହି ଡାକିବନି, ବାଡ଼ି ଘର ଚାରିଆଡ଼େ ବୁଲିବନି।
ନାଇଁ ରେ ନାଇଁ
ତମ ପାଖରେ କିଏ ଅଛି କହିଲ ବାପା? ନିଜ ଦେହର ଯତ୍ନ ନବ।
କରେ ବା,
କିଏ ଅଛି ଯେ ତମ ଦେହର ଯତ୍ନ ନବ?
ଠିକ ଅଛି।
ଯାଉଛି ବାପା, ମୁଁ ମୋ ଶାଶୁ ଘରକୁ ଚାଲି ଯାଉଛି, ଚାଲି ଯାଉଛି।
ଠିକ ସମୟରେ ମହେଶଟା ଘରେ ନାହିଁ। ଆଜି ଥିଲେ ହୁଏତ ଗୋଟେ ଝଡ଼ ସୃଷ୍ଟି କରିଥାନ୍ତା। ହଁ, ଗୋଟେ ଝଡ଼ ସୃଷ୍ଟି କରିଥାନ୍ତା।
ମରିବ ସେ ଶଳା ରାଧେ ରିକ୍ସାବାଲାଟା, ଆଜି ମରିବ।
ବେଶୀ ଏଇ ପାଖରେ କୋଉଠି ଥିବେ, ଚାଲ।
ଏ କାନ୍ତରା ତା ରକ୍ତ ଦେଇ ଏ ରାଜଉଆସକୁ ଜଗିଛି, ଆଉ ଆଜି ଶଳା ଗୋଟେ ରିକ୍ସା ବାଲା ଏ ରାଜଉଆସର ଇଜ୍ଜତ ନେଇଯିବ। ମୁଁ ତାକୁ ଛାଡ଼ିବିନି।
ଚାଲ କାନ୍ତରା, ଚାଲ।
ନାଇଁ, ତୁ ସେମାନଙ୍କୁ ତାଙ୍କ ବାଟରେ ଯିବାକୁ ଦେ, ଚାଲିଯାଆନ୍ତୁ ସେମାନେ।
ହଟି ଯାଆନ୍ତୁ ମୋ ସାମ୍ନାରୁ, ତା ନହେଲେ ମୁଁ କଣ ଭୁଲ ବି କରିପାରେ। ହଟି ଯାଆନ୍ତୁ ମୋ ସାମ୍ନାରୁ।
ନାଇଁ ରେ କାନ୍ତରା, ନାଇଁ।
ହଟି ଯାଆନ୍ତୁ।
ଏ କାନ୍ତରା, ଆରେ ମୁଁ ପରା ତୋ ବାପା ରେ କାନ୍ତରା, ମୁଁ ପରା ତୋ ବାପା। ରେ ଡାକ ଡାକ ଥରେ ମତେ।
ଏଇ ପଦକ ଶୁଣିବା ପାଇଁ ଏତେ ଦିନ ଲାଗିଗଲା। କୋଉଠି ଥିଲେ ଆପଣ ଯେତେବେଳେ ମୁଁ ଖାଇବାକୁ ନ ପାଇ ଏଠି ସେଠି ବୁଲି ଭିକ ମାଗି ଖାଉଥିଲି?
ହେଲେ ମୁଁ
କୋଉଠି ଥିଲେ ଆପଣଙ୍କର ବାପା ପଡ଼ିଆ? ହାଡ଼ ଭଙ୍ଗା ଶୀତରେ ମୁଁ ଯେତେବେଳେ କୁଙ୍କୁରି କାଙ୍କୁରି ହେଇ ବୁଲୁଥିଲି, କୋଉଠି ଥିଲେ ଆପଣ? ତାଳି ପକା ପ୍ୟାଣ୍ଟ ପିନ୍ଧି ମୋ ରାଜା ପୁଅମାନଙ୍କ ପଛରେ ବୁଲୁଥିଲି, କୋଉଠି ଥିଲେ ଆପଣ? କୁହନ୍ତୁ ରାଜା ସାହେବ, ମୋ କଥାର ଉତ୍ତର ଦିଅନ୍ତୁ।
ଆରେ ମୁଁ କି ଉତ୍ତର ଦେବି? ମୋ ପାଖରେ ଆଉ କି ଉତ୍ତର ଅଛି? ଏ ବୁଢ଼ା ବାପଟା ପାଖରେ ଆଉ କି ଉତ୍ତର ଅଛି ରେ? ଆରେ ଆଜି ତୁ ହଉଛୁ ମୋ ପୁଅ, ମୋ ପାଖରେ ଆଉ ଆଜି କିଛି ଉତ୍ତର ନାହିଁ ରେ। ମୋ ପାଖରେ ଆଜି ଆଉ କିଛି ଉତ୍ତର ନାହିଁ ଏ ବୁଢ଼ା ବାପଟା ପାଖରେ।
ଠିକ ଅଛି ବାପା।
କାନ୍ତରା।
କାନ୍ତରା ରେ, ଏ ଭୁଜାଲି ଉଠା, ନେ ନେ ଭୁଜାଲି ନେ। ଏ ପଳେଇଗଲେ ପା, ମାରିଦେବା ଚାଲ।
ଆରେ କାନ୍ତରା,
ତମେ ଏବେ ଘରକୁ ଯାଅ।
ଠିକ ଅଛି, ଚାଲ କାନ୍ତରା ଚାଲ, ମାରିଦେବା ଚାଲ।
ଏ ଛକଣି ମହାନ୍ତି, ଯଦି ଭଲ ଦଶା ଅଛି ତାହେଲେ ପଳା, ନହେଲେ ମୋର ଏ ରକ୍ତ ମୁଖା ଭୁଜାଲିଟା ଆଜି ତୋ ରକ୍ତ ପିଇବ। ପଳା କହୁଛେ। ରାଧେ ଆଉ ରାଗିଣୀ ମଝିରେ ଯିଏ ଆସିବ, ତା ମଝିରେ ଏ କାନ୍ତରା ପାଚେରୀ ହେଇ ଛିଡ଼ା ହବ।